ଆପଣମାନେ ତ ମାର୍କେଟରୁ ବହୁତ ପ୍ରକାର ମିକ୍ସଚର୍ ଖାଇଥିବେ, କିନ୍ତୁ ଥରେ ଆପଣମାନେ ଘରେ ଏମିତି ବୁଟ ଡାଲିର ମିକ୍ସଚର୍ ବନେଇକି ଦେଖନ୍ତୁ, ଦେଖିବେ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ମାର୍କେଟର ବୁଟ ଡାଲି ମିକ୍ସଚର୍ ଅପେକ୍ଷା। ବୁଟ ଡାଲିର ମିକ୍ସଚର୍ ବନେଇବା ବହୁତ ସହଜ। ଘରେ ଥିବା ସାମଗ୍ରୀରେ ଆମେ ପୁରା ମାର୍କେଟ ପରି ବୁଟ ଡାଲିର ମିକ୍ସଚର୍ ବନେଇ ପାରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଶା କରିବି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନଙ୍କୁ ଅନୁରୋଧ, ମୋର ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ବୁଟ ଡାଲିର ମିକ୍ସଚର୍ ପାଇଁକା ତ ଦେଖନ୍ତୁ, ମୁଁ ଏଠି ବୁଟ ଡାଲିକୁ 6ରୁ 7 ଘଣ୍ଟା ଭିଜେଇ ନେଇଥିଲି। ତ ଆପଣମାନେ ଚାହିଁଲେ ଓଭରନାଇଟ୍ ବି ୟାକୁ ଭିଜେଇ ପାରିବେ। ତ ଏଇଠି ଦେଖନ୍ତୁ, ଆମର ବୁଟ ଡାଲି କେତେ ପରଫେକ୍ଟ ଭାବରେ ଭିଜିଛି। ତ ଏମିତି ହାତରେ ଫଟେଇଲା ବେଳକୁ ଦେଖନ୍ତୁ, ଖୁବ୍ ସହଜରେ ଏଇଟା ଫାଟି ଯାଉଛି। ତ ଏଇ ବୁଟ ଡାଲି ଆମର ଭଲସେ ସିଝିଛି। ଆପଣମାନେ ଧ୍ୟାନ ରଖନ୍ତୁ, 6ରୁ 7 ଘଣ୍ଟା ଭିଜେଇବେ, ୟାଠୁ କମ୍ ଭିଜେଇବେନି। ତ ଚାଲନ୍ତୁ ୟାକୁ ଭଲ ଭାବେ ଧୋଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବେ 4ରୁ 5 ଥର ଧୋଇ ନେଇଛି। ତ ଦେଖନ୍ତୁ, ପୁରା ସଫା ପାଣି ଦେଖାଯାଉଛି, ପୁରା ଟ୍ରାନ୍ସପାରେଣ୍ଟ ଦେଖାଯାଉଛି, କିଛି ବି ଆ ଦେହରେ ମଇଳା ଆଉ ନାହିଁ। ତ ଏମିତି ଭଲ ଭାବେ ବୁଟକୁ ଧୋଇ ନେବେ। ତ ବୁଟକୁ ମୁଁ ଏଠି ଧୋଇ ନେଇଛି। ତ ଏବେ ଆମେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ବା ଗୋଟେ ଏମିତି ଜାଲି ଯେଉଁ ଡାଲା ସାହାଯ୍ୟରେ ଏମିତି ଆମେ ବୁଟ ଡାଲିକୁ ଛାଣି ନେବା। ତ ଏଇଠି ଦେଖନ୍ତୁ, ମୁଁ ବୁଟ ଡାଲିକୁ ପାଣିରୁ ଭଲ ଭାବେ ସେ ଜାଲି ପାଛିଆକୁ ଛାଣି ନେଉଛି, ଯାହାଦ୍ୱାରା କି ତା ପାଣିଟା ଭଲ ଭାବେ ନିଗିଡ଼ି ଯିବ। ତ ଏଇଟାରେ ଆଉ କିଛି ବି ଯେଉଁ ଏକ୍ସଟ୍ରା ପାଣି ଥିବ ନା, ତ ଏଇଟାରେ ଏମିତି କିଛି ସମୟ ରଖିଦେବା, ତ ବାହାରିଯିବ। ଏଠି ମୁଁ 5 ମିନିଟ୍ ପାଖାପାଖି ଏମିତି ରଖିନେଇଛି। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ତ କେତିକି ପାଣି ଦେଖନ୍ତୁ, ତା ଏକ୍ସଟ୍ରା ପାଣି ଏଇଟା ଥିଲା, ଏଇଟା ବାହାରି ଯାଇଛି। ତ ଏବେ ଆମେ ଗୋଟେ କଟନ୍ କପଡ଼ା ନେଇଯିବା। ତ କଟନ୍ କପଡ଼ା ନେଇକି ଆମେ ଯେଉଁ ବୁଟକୁ 5 ମିନିଟ୍ ଏମିତି ରଖିଥିଲେ ନା, ତ ସେଗୁଡ଼ାକୁ ସବୁ ଆମେ ଏଇ କଟନ୍ କପଡ଼ାରେ ଖେଳେଇ ନେବା, ଯାହାଦ୍ୱାରା କି ତା ଦେହରେ ଆଉ ଯାହା ବି ଏକ୍ସଟ୍ରା ପାଣି ଥିବ ତ କଟନ୍ କପଡ଼ା ସୋକ୍ କରିନେବ। ତ ମନେ ରଖନ୍ତୁ, ଏହାକୁ ଖରାରେ ଶୁଖେଇବେନି, ବାସ୍ ଘରେ ଫ୍ୟାନ୍ ତଳେ 20ରୁ 25 ମିନିଟ୍ କିମ୍ବା ଅଧଘଣ୍ଟେ ଏମିତି ଶୁଖେଇ ନେବେ। ତ ମନେ ରଖନ୍ତୁ, ଖରାରେ ବିଲକୁଲ ବି ଶୁଖେଇବେନି, ତ ଆମର ବୁଟ ଡାଲି ପରଫେକ୍ଟ ହେବନି। ତ ଘରେ ଛାଇରେ ଏମିତି ଶୁଖାନ୍ତୁ ଆଉ ଟିକେ ଫ୍ୟାନ୍ ଦେଇଦିଅନ୍ତୁ। ତ ବୁଟ ଡାଲି ଶୁଖିବା ଭିତରେ ଚାଲନ୍ତୁ ଆମେ ଅଲଗା ପ୍ରିପାରେସନ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଅଳ୍ପ କିଛି ବିଟ ଲୁଣ, ଯେଉଁଟାକି କଳା ଲୁଣ କୁହନ୍ତି। ଆଉ ଏଇଠି ଦେଖନ୍ତୁ, ଅଳ୍ପ କିଛି ସାଧା ଲୁଣ ମୁଁ ନେଇଯାଇଛି। ତ ଆପଣ ଟେଷ୍ଟ ଅନୁଯାୟୀ ଦେବେ। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ନେଇଯିବା ଆମେ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣମାନେ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ଦେଇପାରିବେ, କିନ୍ତୁ ଭଲ କଲର୍ ପାଇଁକା ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ଆଉ ଦେଖନ୍ତୁ, ଅଳ୍ପ କିଛି ଦେଇଦେବା ଚାଟ୍ ମସଲା। ତ ଚାଟ୍ ମସଲା ଦେବା ଦ୍ୱାରା ଆମର ବୁଟ ଡାଲି ମିକ୍ସଚର୍ଟା ବହୁତ ଟେଷ୍ଟି ଲାଗିଥାଏ, ମାନେ ଟିକେ ଖଟା ମିଠାର ସ୍ୱାଦ ଥାଏ। ତ ଆପଣମାନେ ଯାହା ବି ନମକିନ୍ ବନାନ୍ତୁ, ତ ଚାଟ୍ ମସଲା ଦେବେ, ସେଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ସବୁ ଗୁଣ୍ଡ ମସଲାକୁ ମୁଁ ଭଲ ଭାବେ ମିଶାଇ ନେଇଛି। ତ ଦେଖନ୍ତୁ, ତା କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ତ ଏବେ ୟାକୁ ଆମେ ସାଇଡ଼୍ରେ ରଖିଦେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ଅଧଘଣ୍ଟେ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ବୁଟ ଡାଲି ଆମର ପୁରା ବଢ଼ିଆ ସେ ଶୁଖିଗଲାଣି। ଆଉ ହାତରେ ଦେଖନ୍ତୁ, ଆଉ ଲାଗୁନି। ତ ହାତରେ ଦେଖନ୍ତୁ, ମୋର ଆଉ ବିଲକୁଲ ବି ପାଣି ଲାଗୁନି। ତ ଏଇଟା ଭଲ ଭାବେ ଶୁଖିଯାଇଛି। ଆକୁ ଆଉ ବେଶୀ ଶୁଖେଇବାନି, ବେଶୀ ଶୁଖେଇଲେ ଆମର ବୁଟ ଡାଲି ମିକ୍ସଚର୍ ଭଲ ହେବନି। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। କଢ଼େଇ ବି ଏଇଠି ବଢ଼ିଆ ସେ ଗରମ ହେଇଯାଇଥିଲା, ତ ମୁଁ ସେଥିଲାଗି ଟିକେ ସିମ୍ କରିନେଇଛି, କାହିଁକିନା ପୁରା ବହୁତ ହି ତାତି ଯାଇଥିଲା ତେଲଟା। ତ ଏଇଠି ଦେଖନ୍ତୁ, ଗୋଟେ ଜାଲିଚଟୁ ସାହାଯ୍ୟରେ ଯେଉଁ ଆମେ ଯେଉଁ ଛଣାଛଣି କରନ୍ତି ନା, ସେଇଥିରେ ମୁଁ ନେଇଯାଇଛି ଅଳ୍ପ କିଛି ବୁଟ ଡାଲି। ତ ତାକୁ ଦେଇକି ଏମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯେମିତି ଦେଖାଉଛି ସେମିତି ପକାଇ ନେବେ, ଯାହାଦ୍ୱାରା କି ତେଲର ଟେମ୍ପରେଚର୍ଟା ପୁରା ଠିକ୍ ସେ ରହିବ। ତ ଏଇଠି ଦେଖନ୍ତୁ, ମୁଁ ଆଉ କିଛି ପକାଇ ନେଇଛି। ଆଉ ଗ୍ୟାସ୍ର ସିମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆକୁ ଭଲ ଭାବେ ଛାଣି ନେବା। ତ ଏଇଟା ଯେହେତୁ ଓଦା ଥିଲା ନା, ମାନେ ଓଦା ବୁଟଟା, ତ ଏଇଟା ଫ୍ରାଏ ହେବାକୁ ଟିକେ ଟାଇମ୍ ଲାଗିବ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ଏଇଟାକୁ ଆମେ ଭଲ ଭାବେ ଛାଣି ନେବା। ତ ଏଇଠି ଦେଖନ୍ତୁ, କେତେ ବବଲ୍ସ ବାହାରୁଛି। ତ କେୟାରଫୁଲି ଆପଣମାନେ ଛାଣିବେ। ତ ଏମିତି ଯେତେବେଳେ ବବଲ୍ସଟା କମିଯିବ, ଦେଖିବେ ବୁଟ ଡାଲିଟା ଆମର ଭାସିବ। ତ ଆପଣ ଜାଣିବେ ଯେ ବୁଟ ଡାଲିରେ ସେତେବେଳେ ଯେଉଁ ପାଣି ଥିଲା ନା, ତ ସେଇଟା ମରିଯାଇଛି। ତ ଏଇଠି ଦେଖନ୍ତୁ, ଏଇଟା ବଢ଼ିଆ ସେ ଏଇଠି ଭାସିଲାଣି। ତ ଏଇଠି ଦେଖନ୍ତୁ, ବୁଟ ଡାଲି ବି କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ତ ଆପଣମାନେ ଛାଣିଲା ବେଳେ ସେ ଜାଲଚଟୁ କିମ୍ବା ଯେକୌଣସିଥିରେ ଆପଣ ଛାଣୁଥିବେ, ତ ଆପଣମାନେ ଲକ୍ଷ୍ୟ କରିପାରିବେ ସେଇଟା ଟିକେ ଆପଣମାନଙ୍କୁ କ୍ରିସ୍ପି ଲାଗିବ। ତ ଏଇ ଟାଇମ୍ରେ ଦେଖନ୍ତୁ, ଏଇଟା ପୁରା ବଢ଼ିଆ ସେ ହେଇଗଲାଣି। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି କେତେ ବଢ଼ିଆ ସେ ଏଇଟା ଫୁଲିଗଲାଣି। ତ ଏବେ ଆମେ ୟାକୁ ତେଲରୁ ଛାଣି ନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ତେଲରୁ ଭଲ ଭାବେ ବୁଟ ଡାଲିର ମିକ୍ସଚର୍କୁ ଭଲ ଭାବେ ଛାଣି ନେଉଛି। ମନେ ରଖନ୍ତୁ, ଯେତେବେଳେ ତେଲରୁ ଆପଣମାନେ ବୁଟ ଡାଲିକୁ ଛାଣିବେ, ତ ସେଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଦେଇଥିବେ, ନହେଲେ ନାହିଁ ଆଉ ଯେଉଁ ଏକ୍ସଟ୍ରା ବୁଟ ଡାଲି ଥାଏ ନା, ଏଇଟା ପୋଡ଼ିଯିବ। ତ ଏଇଟା ଛୋଟ ଛୋଟ ପୁରା ବୁଟ ଡାଲି ନା, ତ ଟିକେ ଛାଣିବା ପାଇଁ ଟାଇମ୍ ଲାଗିବ। ତ ଆପଣମାନେ କେୟାରଫୁଲି ଛାଣି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଆମର କଞ୍ଚା ବୁଟଟା ଯେଉଁଟା ଆମେମାନେ ଭିଜେଇଥିଲେ, ଆଉ ଦେଖନ୍ତୁ ଛାଣିବା ବୁଟଟା, ତ ତା'ର ଡିଫରେନ୍ସ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା କେମିତି ଦେଖାଯାଉଛି ଆଉ ବୁଟ ଡାଲି ଯେଉଁଟା ଆମେ ଛାଣିଥିଲେ ବି କେମିତି ଦେଖାଯାଉଛି। ତ ଏଇଟା ଆମର ପୁରା ପରଫେକ୍ଟ ଅଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ବୁଟ ଡାଲିକୁ ସେଇ ସେମ୍ ପ୍ରୋସେସ୍ରେ ପୁରା ଭଲ ଭାବେ ଛାଣି ନେଇଛି। ତ ଏଇଟା ଏବେ ଟିକେ ଗରମ ଅଛି, ତ ସେଇ ଗରମ ଥିବା ଟାଇମ୍ରେ ହିଁ ଆପଣମାନେ ସେ ଗୁଣ୍ଡ ମସଲା ଆମେ ଯେଉଁଟା ବନେଇଥିଲେ ନା, ତ ସେଇଟାକୁ ଦେଇଦେବା। ତ ଗରମ ଥିବା ଦ୍ୱାରା ଏଇଟା ଆମେ ଯେଉଁ ହଳଦୀ ପକାଇଛନ୍ତି କିମ୍ବା ଲଙ୍କାଗୁଣ୍ଡ ପକାଇଛନ୍ତି, ତା'ର ସ୍ମେଲ୍ଟା ରହିବନି ଆଉ ଏଇଟା ବି ବଢ଼ିଆ ସେ ଆମର ବୁଟ ଡାଲିରେ ମିଶିଯିବ। ତ ବୁଟ ଡାଲିଟା ଉଷୁମ ଥିବା ସମୟରେ କିମ୍ବା ଗରମ ଥିବା ସମୟରେ ହିଁ ଆପଣମାନେ ସେ ଗୁଣ୍ଡ ମସଲାକୁ ଭଲ ଭାବେ ମିଶାଇ ନିଅନ୍ତୁ। ତ ଏଇଟା ଦେଖନ୍ତୁ, ଗରମ ଥିଲା, ତ ସେଥିଲାଗି ମୁଁ ସ୍ପୁନ୍ ସାହାଯ୍ୟରେ ୟାକୁ ଭଲ ଭାବେ ମିଶାଇ ନେଇଛି। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ବୁଟ ଡାଲିର ମିକ୍ସଚର୍। ତ ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ଆପଣମାନେ ଦେଖିବେ ଏଇ ପେପରରେ କେତେ ତେଲ ଲାଗିଛି, ମାନେ ତେଲ ଏଥିରେ ଆଉ ବିଲକୁଲ ବି ଆମର ବୁଟ ଡାଲିରେ ନାହିଁ। ତ ପେପର ଆମର ଭଲସେ ପୁରା ଅବଜର୍ଭ କରିନେଇଛି। ତ ଆପଣମାନେ ଚାହିଁଲେ ଟିସୁ ପେପରରେ ବି ଏମିତି ଛାଣିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ତା ସାଉଣ୍ଡ ଶୁଣାଉଛି, ତ କେତେ କ୍ରିସ୍ପି ହେଇଛି। ଆପଣମାନେ ତ ଶୁଣିଲେ, ତ ଆପଣମାନେ ତ ସାଉଣ୍ଡରୁ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି। ତ ଆପଣମାନେ ବି ଏମିତି ଘରେ ବନାନ୍ତୁ। ତ ଏଇଟା ଦେଖିଲେ ତ କେତେ କ୍ରିସ୍ପି ହେଇଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଆମେ ଚାଟ୍ ମସଲା ପକେଇଛେ ନା, ତ ଖଟା ମିଠାର ସ୍ୱାଦ ଥାଏ ଆଉ ବହୁତ ହି ଭଲ ଲାଗିଥାଏ। ତ ୟାକୁ ଆମେ ଏମିତି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବା, ଆଉ ଯୁଆଡ଼େ ବି ଆମେ ବାହାରକୁ ଯାଉଛନ୍ତି, ତ ଏମିତି ଛୋଟ ଡବାରେ ନେଇକି ଆମେ ଟ୍ରାଭେଲ୍ କରିପାରିବା। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ବୁଟ ଡାଲିର ମିକ୍ସଚର୍। ତ ଆପଣମାନେ ଏହାର କଲର୍ରୁ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ, କେତେ ସୁନ୍ଦର ଦେଖାଯାଉଛି। ତ ଆଜିର ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।